Railway station.
Bishu ଭାଇ ଜିନ୍ଦାବାଦ! ବିଶୁ ଭାଇ ଜିନ୍ଦାବାଦ! ଜିନ୍ଦାବାଦ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ସଫଳତାର ଶ୍ରେୟ ମୁଁ ମୋ ପରିବାର ଆଉ ମୋ ଶିବା ପରିବାର, ମୋ ସାଙ୍ଗମାନଙ୍କୁ ଦେବି। ଆଉ ସ୍ପେଶାଲି ମୋ ମା, ମୋ ପୁଅ ଝିଅ, ମୋ ମିସେସ୍, ଜୟପୁର ବାସିନ୍ଦା, ମୋ ଜିମ୍ ଟ୍ରେନର୍ ଆଉ ସ୍ପେଶାଲି ମୋ ଶିବା ଫ୍ୟାମିଲି, ଶିବା ପରିବାର ମୋତେ ବେଶୀ ଉତ୍ସାହିତ କରିଥିଲେ, ଯଦ୍ୱାରା କି ମୁଁ ପାଇଲି। ଏଇଟା ଏସିଆନ୍ ଟୁର୍ଣ୍ଣାମେଣ୍ଟ ଥିଲା। ଆମ ୱାର୍ଲଡ଼ର 9ଟା ଦେଶର ପ୍ଲେୟର୍ସ ଆସିଥିଲେ, ସେଠି ସମସ୍ତେ ଭାଗ ନେଇଥିଲେ। ସେଥିରେ ମୁଁ 2ଟା ଗୋଲ୍ଡ ମେଡ଼ାଲ ସିକ୍ୟୁର କରିଛି, ମାଷ୍ଟର ଗ୍ରୁପରେ ସିକ୍ୟୁର କରିଛି।
ଏଠିର ଏକ୍ସପିରିଏନ୍ସ, ସେଠିର ଏକ୍ସପିରିଏନ୍ସ କେମିତି?
ଏଠିର ଏକ୍ସପିରିଏନ୍ସ, ଆମେ ଜୟପୁର ଯାଇଥିଲୁ 4 ଜଣ ପିଲା, 4 ଜଣ, ମୋର 3ଟା ଷ୍ଟୁଡେଣ୍ଟ ଯାଇଥିଲେ, ମୁଁ ଯାଇଥିଲି। କିନ୍ତୁ ବ୍ୟାଡ଼ ଲକ୍, ସେମାନେ କ୍ରାକ୍ କରିପାରିଲେନି। ଆଉ କିନ୍ତୁ ଭଲ ପରଫର୍ମାନ୍ସ ଦେଇଥିଲେ। ଆଉ ଓଡ଼ିଶାରୁ 12 ଜଣ ଆଉ ଇଣ୍ଡିଆର କମ୍ପ୍ଲିଟ୍ ମିଶାଇଲେ 60 ଜଣ ଯାଇଥିଲୁ। ସେଥିରୁ ଓଡ଼ିଶାରୁ 4 ଜଣ ମେଡ଼ାଲ ପାଇଛୁ। ରାୟଗଡ଼ାର ଜଣେ, ମୁଁ ଜଣେ, ଭୁବନେଶ୍ୱରର 2 ଜଣ। ଯେତେ ଦେଶ, 9ଟା ଯାକ ଦେଶ, 9ଟା ଯାକ ଦେଶ ଭିତରେ କିଏ ବି ଗୋଲ୍ଡ ମେଡ଼ାଲ ପାଇପାରିନାହାନ୍ତି। ଆମ ଓଡ଼ିଶାର ମୁଁ 2ଟା ଗୋଲ୍ଡ ମେଡ଼ାଲ ଆଣିଛି। ଆଉ ଆଗକୁ ୱାର୍ଲଡ଼ ପାଇଁ ଆମେ ସମସ୍ତେ ସିଲେକ୍ଟ ହେଇଛୁ, ୱାର୍ଲଡ଼ ଖେଳିବାକୁ ଯିବୁ। ଖେଳିବାକୁ ତ ଜୟପୁରରୁ ବାହାରିଥିଲୁ ଖେଳିବୁ ବୋଲି, ଦେଶ ପାଇଁ ନାଁ ରଖିବୁ, ଦେଶ ପାଇଁ ଖେଳିବୁ ବୋଲିକି। କିନ୍ତୁ ଯେତେବେଳେ ପାକିସ୍ତାନକୁ ଦେଖିଥିଲୁ, ପୁରା ରକ୍ତ ରକ୍ତ ତାତିଗଲା। ଏଠି ଇମିଡ଼ିଏଟ୍ ଗୋଟେ ଲିଫ୍ଟ ଦେଇଥାନ୍ତେ,
ଭାରତ ମାତା କି
ଲିଫ୍ଟରେ ତାକୁ ଡମିନେଟ୍ କରିଥାନ୍ତି, ସେମିତି ମନୋଭାବଟା ଆସିଥିଲା।
ଆଉ ମୁଁ ଶିବା ଆମ ଅର୍ଗାନାଇଜେସନର ସଭାପତି ଅଛି। ଆଉ ଆମର ବିଶୁ ଭାଇ ଯେଉଁ ଆଜି ଯେଉଁ ସଫଳତା ପାଇଛି, ଆମେ ଜାଣିଥିଲୁ ସିଏ ସେଇ ସଫଳତା ପାଇବ। ଏଇ ସଫଳତା ଖାଲି ଆମ ପାଇଁ ନୁହଁ, ଆମ ଶିବା ଅର୍ଗାନାଇଜେସନରୁ ଗୋଟେ ପିଲାଟେ ଯାଇକିରି ନେପାଳରେ କାଠମାଣ୍ଡୁରେ ଚମ୍ପିୟନ ହେଇଛି, ଦୁଇଟା ଗୋଲ୍ଡ ମେଡ଼ାଲ ପାଇଛି। ଏଇଟା ଆମ କୋରାପୁଟ, ପୁରା କୋରାପୁଟ ଜିଲ୍ଲା ପାଇଁ ଗୌରବର ବିଷୟ ଏଇଟା। ଆଉ ଯଦି ଆକୁ ବହୁତ କଷ୍ଟ ପଡ଼ିକିରି ଇଏ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ଯଦି ଆକୁ ଆଉ ଟିକେ ଯଦି ଆମକୁ ସରକାରୀ ସହାୟତା ତାକୁ ଯଦି ମିଳିଥାନ୍ତା, ସେମାନଙ୍କର ପରିବାରରେ ସମସ୍ତେ ଏ ପଛରେ ଲାଗି ପଡ଼ିଛନ୍ତି। ଇଭେନ୍ ତାର ଝିଅ, ତା ପୁଅ ମଧ୍ୟ ଏ ଲାଇନ୍ରେ ହିଁ ଅଛନ୍ତି। ତାଙ୍କୁ ଗଭର୍ଣ୍ଣମେଣ୍ଟ ଆଉ ଟିକେ ପ୍ରୋତ୍ସାହନ କଲେ ସେମାନେ ଆହୁରି ଉନ୍ନତି କରିବେ ତାଙ୍କର ଫିଲ୍ଡରେ।
ୱେଟ୍ ଲିଫ୍ଟିଂରେ ଏ ଯେଉଁ ଏବେ କଣ୍ଟିନ୍ୟୁସଲି ଆମ ଜିଲ୍ଲାରୁ ବାହାରୁଛନ୍ତି ଗୋଟିଏ ଗୋଟିଏ ପ୍ରତିଭା, ତାଙ୍କୁ ନେଇକିନା କ'ଣ କହିବେ?
ଆକ୍ଚୁଆଲି ଆମର ଏଇ କୋରାପୁଟ ଜିଲ୍ଲାରେ, ବିଶେଷ କରି ଏଇ ଆଦିବାସୀ ଜିଲ୍ଲାରେ ବହୁତ ପ୍ରତିଭା ଅଛି ଏଇ କ୍ଷେତ୍ରରେ। ଏମାନଙ୍କୁ ଆଉ ଟିକେ ଆମେ ଯଦି ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ଯୋଗାଇ ଦେବା, ତାହେଲେ ବହୁତ ପିଲା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।